ନମସ୍କାର, ମୁଁ ପ୍ରତ୍ୟୁଷ କୁମାର ମିଶ୍ର। ସମସ୍ତଙ୍କୁ ମୋର ସଭକ୍ତି ପ୍ରଣାମ। ମୁଁ ରମେଶ ଚନ୍ଦ୍ର ମିଶ୍ରଙ୍କର ନାତି। ଆପଣ ଆଗରୁ ଜାଣିଛନ୍ତି, ଆମ ଘରେ ଗୋଟେ ବିଲେଇ ଥିଲା। ତାର ଆମ ଗାଡ଼ିରେ ଦୁର୍ଘଟଣା ଘଟିଥିଲା ଆଉ ତାର 2 ବର୍ଷ ଚିକିତ୍ସା କଲା ପରେ ସେ କାଲି ଭଗବାନଙ୍କ ପାଖକୁ ଚାଲିଗଲା। ତାହେଲେ ସେ ବିଲେଇର କାହାଣୀକୁ ନେଇ ଜେଜେ ଗୋଟେ କବିତା ଲେଖିଛନ୍ତି। ତାର ନାମ ହେଲା ମରିଗଲା ନିଜେ ତରିଗଲା। ଯୋଉ ବିଲେଇଟି ଆମ ଘରେ ଥିଲା, କାଲି ସିଏ ମରିଗଲା। ମରିଗଲା ନିଜେ ଦୁଃଖ ଦାଉରୁ ଏକା ବେଳେ ତରିଗଲା। ଇତି ହୋଇଗଲା ଦୁଃଖୀ ଜୀବନର କଷଣ ଯାତନା ଯେତେ, ଦେଇଗଲା ଖାଲି ଏଇ ପରିବାରେ ଖାସ୍ ଅନୁଭୂତି କେତେ। ସଂଯୋଗ କରିଲେ ଘଟଣାକ୍ରମକୁ କେତେ ଜେଜେ ଫିଟାଇଲେ ଗଣ୍ଠି। ଦୁର୍ଘଟଣାଗ୍ରସ୍ତ ଏଇ ବିଲେଇକୁ କରିଥା ଗଳାର କଣ୍ଠି। ଲକ୍ଷ୍ମଣ ପରିକା ବାପାର ବିପଦ ଆପଣା ଦେହକୁ ନେଲା। ନିଜ ଦୁଇ ଗୋଡ଼ ହରାଇ ବିଚରା ବାପାକୁ ବଞ୍ଚାଇ ଦେଲା। କେବେ ହେଲେ ହେଳା କରିବନି ତାକୁ ଖାଇବା ପିଇବା ସହ, ଗୋଡ଼ରେ ଔଷଧ ଲଗାଇବ ନୀତି ହେଉ ବି ଯେତେ ଦୁଃସହ। ସେଇଦିନୁ କକା ଲାଗିଲେ ସେବାରେ ଖୁଡ଼ୀଙ୍କୁ ସାଥିରେ ଧରି। ଗାଧୁଆ ପାଧୁଆ କରିଦେଲେ ବାପା ଦେହରେ ସାବୁନ ମାରି। ସକାଳ ବେଳାରେ, ଅପରାହ୍ନ ବେଳେ, ରାତି ଖାଇବାର ବେଳେ ଆମ ସମୟରେ ଖାଇଥାଏ ନୀତି ସୁସ୍ଥ ହୋଇ ସେବା ଫଳେ। ତା ସାଥିରେ ମୁହିଁ ଗେଲ ହୁଏ ଯେବେ ଗୁଡୁରୁ ଗୁଡୁରୁ ହୋଇ, ଦେହରେ ମୋହର ଘଷି ହୋଇଥାଏ ସ୍ନେହ ଆଉଁସ ପାଇ। ଯେଉଁଦିନୁ ଘରେ ଆଇଁଷ ହୁଅଇ ଆଇଁଷ ଦେଖିବା ବେଳୁ, ମିଆଉଁ ମିଆଉଁ ଗୋଟିଏ ରାହାରେ ବୋବାଇ ଚାଲେ ସକାଳୁ। ଜେଜେଙ୍କର କଡ଼ା ନିର୍ଦ୍ଦେଶ ଥିଲା, ରୋଷେଇ ସାରିଲା ପରେ ଆଗେ ଠାକୁରଙ୍କୁ, ତାପରେ ବିଲେଇ ପ୍ରିନ୍ସ ଖାଇଲା ପରେ। ତାହା ପରେ ମତେ ଡାକିବ, ଏକଥା ମନେ ହେତୁ ରଖିଥାଅ। ଯିଏ ଜମା କଥା କହିପାରେ ନାହିଁ, ଆଗେ ତାକୁ ଯତନ ନିଅ। ସେବା ଯତନରେ ଗେଲ ଗୌରବେ ବଢିଲା ସିନା ବିଲେଇ, ଝାଡ଼ା ଝାଡ଼ା ଫେରିଲା ସେ କୋଠରୀ ଭିତରେ କୋଉ ଖଞ୍ଜେ ପଶି ଯାଇ। ଯୋଉ ଯେତେ ବତାଇଲୁ, ଯେତେ ତିଆରିଲୁ, ଖା ବାହାରକୁ ନେଇଗଲୁ। ଘରକୁ ଫେରିବା ପରେ ଝାଡ଼ା ଗଲା ତାହାରେ, ତାହା ପାଇଁ ଘାଣ୍ଟି ହେଲୁ। ଘୃଣା ଆସିଲେ ବି ଜେଜି ବିଚାରିଟି ସଫା କରେ ନୀତିଦିନ। ପୁଅ ପ୍ରାଣଦାନ କଥା ସୁମରନ୍ତି ଧରମରେ ରଖି ମନ। ଆମ ପରିବାର ଜଣେ ହେଲା ସିଏ ଅବୋଧ ନିରୀହ ଜୀବ। ଭୋଜି ବଣଭୋଜିକୁ ବି ସାଥିରେ ସେ ଯାଏ, ଆମ ସୁଖେ ପାଖେ ଥିବ। କୋଉ ଯତନରେ ଅଭାବ ନଥିଲା, କିଛି ସୁଖ ପାଉଥିଲା। ତାହାର ପ୍ରକୃତି ଶିକାର କରିବା କିଏ ପକାଇବ ତାଲା? ବେଙ୍ଗ ଝିଟି ପିଟି ମୂଷା ଦେଖେ ଯେବେ ତା ପଛରେ ଝପଟି ଯାଏ। ଗୋଡ଼ ତାର ବେଶୀ ଘଣ୍ଟି ଖଣ୍ଟିଆ ଖଣ୍ଡିଆ ହୋଇ ବସେ ପ୍ରତି ନିଘା ନଥାଏ। ବାରମ୍ବାର ସେବା ଚାଲୁଥାଏ ସିନା ଘା ଭଲ ହେଲା ନାହିଁ। ନୀତି ରୋଗୀକୁ କିସ କରିହେବ, କଟକଣା ଯାର ନାହିଁ। ସେ ଘାରେ ତା ପୋକ ହୋଇଗଲେ ଖାଇବା ସେ ଛାଡ଼ିଦେଲା। 3 ଦିନ ପରେ ଦେଖିଲୁ ତାହାକୁ ମରିଯାଇ ପଡ଼ିଥିଲା। ବାପା ସହ ମୁହିଁ ନେଇ ଯାଇ ତାକୁ ଗାତ ଖୋଳି ପୋତି ଦେଲୁ। ବଡ଼ ଉପକାରୀ ଜୀବଟିଏ ପାଇଁ ଦି ବୁନ୍ଦା ଲୁହ ଢାଳିଲୁ। ଜେଜେ ବତାଇଲେ କୋଉ ଜନମରେ ଋଣିଆ ତା ପାଖେ ଥିଲେ। 2 ବର୍ଷ ଧରି ସେବା କରି ତାର ସୁଝିବାରେ ଲାଗିଥିଲେ। ସିଏ ବି ଋଣିଆ ଥିଲା ବୋଲି ସିନା ଆପେ ଦୁଃଖ ଭରି ନେଇ।
ବଞ୍ଚାଇଲା ତୋର ବାପାଙ୍କୁ ବିପଦ ଲକ୍ଷ୍ମଣ